Welcome to Sambalpur. ଏକ ଅତ୍ୟନ୍ତ ବିଶାଳ ନଦୀ, ଯାହାର ନାମ ମହାନଦୀ ଅଟେ, ଯାହାକି ସମ୍ବଲପୁର ମଧ୍ୟରେ ବହି ଯାଉଛି। ଆଉ ସେହି ନଦୀର ଏକ ପାର୍ଶ୍ୱରେ ଅଛି ଏକ ଅତ୍ୟନ୍ତ ଭବ୍ୟ ମନ୍ଦିର, ଯାହାର ନାମ ହୁମା ଟେମ୍ପଲ, ଯାହାକି ପ୍ରଭୁ ମହାଦେବଙ୍କୁ ସମର୍ପିତ। ତ ଆସନ୍ତୁ ଜାଣିବା ସେହି ମନ୍ଦିରର ପୁରୁଣା କାହାଣୀ ଆଉ ରହସ୍ୟ ବିଷୟରେ, ଆଉ ଏଠାରେ ଥିବା ପ୍ରକୃତିର ଅତ୍ୟନ୍ତ ସୁନ୍ଦର ଭ୍ୟୁ, ସୁନ୍ଦର ଦୃଶ୍ୟକୁ ଦେଖିବା ଆଉ ଉପଭୋଗ କରିବା। ଭିଡିଓରେ ଆଗକୁ ବଢିବା ପୂର୍ବରୁ ଆପଣମାନଙ୍କ ପାଖରେ ମୋର ଏତିକି ରିକ୍ୱେଷ୍ଟ ରହିବ କି ଦୟାକରି ଭିଡିଓକୁ ଲାଇକ୍, ସବସ୍କ୍ରାଇବ ନିହାତି କରିବେ ଆଉ ବେଲ୍ ଆଇକନଟା ଦବାଇ ଦେବେ, ଯାହାଫଳରେ ମୋର ଏମିତିକା ପ୍ରତ୍ୟେକ ସୁନ୍ଦର ସୁନ୍ଦର ଭିଡିଓ ସବୁ ଆପଣମାନଙ୍କ ପାଖକୁ ଆସୁଥିବ। ଭିଡିଓଟି ଯଦି ଭଲ ଲାଗେ, ଆପଣଙ୍କ ସାଙ୍ଗ ପାଖକୁ ନିହାତି ଭିଡିଓଟି ସେୟାର କରିବେ ଆଉ ଗୋଟେ ଓଡ଼ିଆ ପୁଅ ହିସାବରେ ଗୋଟେ ଓଡ଼ିଆ ବ୍ଲଗରକୁ ନିହାତି ସପୋର୍ଟ କରିବେ। ଧନ୍ୟବାଦ।
ଏଇଟା ଯାହା କହୁଛନ୍ ଲୋକମାନେ ସିଜିନା ମନ୍ଦିରଟା ବୋଲି କହୁଛନ୍, ପୂର୍ବର ମନ୍ଦିର। ସବୁବେଳେ ଲୋକ ଧଡ଼ାଧୁଡ଼ ଆଉଛନ୍ତି କି ମନ୍ଦିର ଲାଗି, ମାଛର ଲାଗି। ଏଇଟା ଯାହା ଆମେ ଜାନୁ। ବାକିଟା ତ ମନ୍ଦିର କେବେ ହେଲା, କାଣା ହେଲା ତ କହି ନା ପାରୁନା।
କେତେ ପୁରୁଣା ମନ୍ଦିର?
ବହୁତ ପୁରୁଣା ମନ୍ଦିର। ମତେ ତ 80 ହେଲାନି ହିସାବ କର।
ବହୁତ ପୁରୁଣା ମନ୍ଦିର।
ହଁ, ବହୁତ ପୁରୁଣା ମନ୍ଦିର। କେବଳ ମନ୍ଦିର ଆମ ବାପ କକା କହି ନାଇଁ ପାରନ୍। ମାଛ କାଟୁଲା ପଥର ହେଇଗଲା।
ହଁ, ସତ ଏଇଟା?
ହଁ, ସେଟା ଆମେ କିନ୍ତୁ ଆମର ପୂର୍ବରୁ ହେଇଛି, ଆମେ କେନେ ଜାଣିଥିମୁ ସେଟା କଥା ନାଇଁ ବୁଝିଲେ।
ବାବାଙ୍କର ହୁମା ନାଁଟା କଣ ପାଇଁ ରହିଲା?
ଯେତେବେଳେ ଗାଈଟା ଆଉଥିଲା ବୋଲୁଥିଲେ, ସେ ଗାଈ ଆମେ ହୁମା ବୋଲାକି ହୁମା ନାଁ ଦେଲେ। ଏନ୍ତା ନାଁ ଦେଲେ ହୁମା ବୋଲି। ହୁମା ଧମା ଧମା ବି ହେଟା ବୋଇଲେ, ଏଇଟା ହୁମା ବୋଇଲେ।
ବାବାଙ୍କ ଠାରୁ ଯାହା ଜାଣିବାକୁ ପାଇଲୁ କି ଏହି ମନ୍ଦିରଟି ଅତ୍ୟନ୍ତ ପୁରାତନ, ଯାହାର ସ୍ଥାପନା କେବେ ହୋଇଥିଲା ତାଙ୍କର ପିଢି ପିଢି ବି କହିପାରିବନି କି ଏହି ମନ୍ଦିରର ସ୍ଥାପନା କେବେ ହୋଇଥିଲା। ତାଙ୍କର କହିବାର ଥିଲା କି ଏହି ମନ୍ଦିରର ସ୍ଥାପନା ହୋଇନଥିଲା, ସ୍ୱୟଂ ମହାଦେବ ଏହିଠାରେ ଉଭା ହୋଇଥିଲେ। ପୁଣି ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଏହି ଶୀତଳ ଜଳରେ ମୁଁ ସ୍ନାନ କରିଥିଲି। ଆଉ ପୁଣି ମାଙ୍କଠୁ ମୁଁ କିଛି ଭୋଗ ନେଇ ପ୍ରବେଶ କରିଥିଲି ମନ୍ଦିର ଭିତରକୁ। ମନ୍ଦିର ଭିତରେ ଯେତେ ବି ଭିଡ଼ ଥାଉ ନା କାହିଁକି, ସେ ଭିଡ଼ ଭିତରେ ବି ଗୋଟେ ଅଲଗା ପ୍ରକାର ଶାନ୍ତି ମିଳିଥାଏ।
ଆଉ ପୁଣି ବାବାଙ୍କର ଦର୍ଶନ ସାରି ଚାଲି ଯାଇଥିଲୁ ମନ୍ଦିର ଭ୍ରମଣରେ।
ଏହି ମନ୍ଦିରର ଏକ ଅତ୍ୟନ୍ତ ସୁନ୍ଦର ନାଁ, ଯାହାକି ହୁମା। ଆପଣମାନେ ଦେଖୁଥିବେ, ଇଏ କୌଣସି ସାଧାରଣ ମନ୍ଦିର ନୁହେଁ। ଯେମିତିକି ଏହି ମନ୍ଦିରଟି 46 ଡିଗ୍ରୀ ବେଣ୍ଡ ହେଇକି ଅଛି। ପ୍ରଭୁ ମହାଦେବଙ୍କୁ ସମର୍ପିତ ଏହି ମନ୍ଦିରଟି ଦେଖିବାକୁ ବହୁତ ସୁନ୍ଦର। ଆଉ ପୁଣି ପାଖରେ ବହି ଯାଉଥିବା ଏହି ମହାନଦୀର ଦୃଶ୍ୟଟି ମନଲୋଭା ଅଟେ। ରାଧାକୃଷ୍ଣଙ୍କର ଏହି ମୂର୍ତ୍ତିଟି ବହୁତ ସୁନ୍ଦର ନା? ଏହି ମାଛମାନଙ୍କର କାହାଣୀ ଜାଣିବା ତ କୁହାଯାଏ, ଏହି ମାଛମାନଙ୍କୁ ଯେଉଁମାନେ କାଟିଥାନ୍ତି ସେମାନେ ପଥର ହୋଇଯାଇଥାନ୍ତି, ଆଉ ଏହି ମାଛମାନଙ୍କୁ ଯେଉଁମାନେ ଖାଇବାକୁ ଦେଇଥାନ୍ତି ସେମାନଙ୍କୁ ପୁଣ୍ୟ ଅର୍ଜନ ହୋଇଥାଏ। ତ ଭାବିଲି କାହିଁକି ନା ମାଛମାନଙ୍କୁ ଖାଇବାକୁ ଦିଆଯିବ। ଦେଖିବାକୁ ଇଏ ଗୋଟେ ବ୍ୟୁଟିଫୁଲ ପ୍ଲେସ୍। ଏଇଭଳି ଜାଗାରେ ଏମିତିଆ ଛୋଟ ଛୋଟ ଡଙ୍ଗାରେ ଯେ ବସିବାକୁ ମିଳିଯାଏ ନା, ଉଫ୍ କି ଆନନ୍ଦ, ଜୀବନର ମଜା ହିଁ ମିଳିଯାଏ। ଆଉ ପୁଣି ଏଇ ଡଙ୍ଗାରେ ବସି ମୁଁ ଚାଲି ଯାଇଥିଲି ନଦୀର ଏକ ଅନ୍ୟ ସାଇଡକୁ। ଏହି ସାଇଡରେ ଅଛି ମା କାଳୀଙ୍କର ଏକ ଭବ୍ୟ ମନ୍ଦିର।
ଏବେ ଆସ ଯିବା ଏଇ ଜାଗାକୁ। ଏଇଟା ବହୁତ ୟୁନିକ୍ ଜାଗା, ବହୁତ ସୁନ୍ଦର ଜାଗା ଆଉ ହିଡେନ୍ ପ୍ଲେସ୍ ବି। ଆଉ ବହୁତ କମ୍ ଲୋକ ଜାଣନ୍ତି ଏ ବିଷୟରେ, ହେଲେ ସମ୍ବଲପୁର ବହୁତ ଲୋକ ଆସନ୍ତି ଏ ଜାଗାକୁ ଆଉ ବହୁତ ସୁନ୍ଦର ଜାଗା। ଏ ନଜାରାଟା ଦେଖିପାରୁଥିବେ।
ତ ପୁଣି ଏମିତି ଧୀରେ ଧୀରେ କିଛି ସିଢ଼ି ଚଢ଼ିବା ପରେ ଆସିଯାଇଥିଲା ମାଙ୍କର ସେଇ ଭବ୍ୟ ମନ୍ଦିରଟି। ତ ଆସନ୍ତୁ ଜାଣିବା ଏଇ ମନ୍ଦିରର ରହସ୍ୟ ବିଷୟରେ। ଦେଖିବାକୁ ଗଲେ ଏହି ମନ୍ଦିରଟି ମହାନଦୀର ମଧ୍ୟରେ ଅନେକ ଉଚ୍ଚରେ ଅବସ୍ଥିତ। ରାଗରେ ଯେବେ ମା ପାର୍ବତୀ କାଳୀ ଅବତାର ନେଇଥିଲେ, ଚିହ୍ନି ନ ପାରିକି ମହାଦେବଙ୍କ ଉପରେ ପାଦ ରଖିଦେଇଥିଲେ। ତ ଏଇଟା ସେଇ ମୁହୂର୍ତ୍ତକୁ ଏହି ମୂର୍ତ୍ତିରେ ଦର୍ଶାଯାଇଛି। ଏହି ମନ୍ଦିରର କାହାଣୀ ବାସ୍ ଏତିକି ନୁହେଁ, ଚାଲ ଆଗକୁ ଦେଖିବା।
ସ୍ତ୍ରୀ ଗୋଟେ ମାଛ କାଟିବା ସମୟରେ ତାଙ୍କ ଅଭିଶାପ ପଡ଼ିଥିଲା, ଯୋଉ ପଥର ହେଇଯାଇଥିଲା। ଆଉ ତା ବିଷୟରେ ଅଧିକ କିଛି ଜାଣିବା ପାଇଁ ଆମେ ଏଠି ଗୋଟେ ଲୋକାଲ ପିଲାକୁ ପଚାରିବା କ'ଣ ଏ ବିଷୟରେ ରହସ୍ୟ, ଏ ସେଇଟା କ'ଣ।
ଏଇ ମା ହଉଛନ୍ତି ଜଣେ ଆସୁଥିଲେ ଏମିତି ବହୁତ ପୁରୁଣା କାଳରୁ, ଏଠି ମାଛ ଧରା ଧରି କରୁଥିଲେ ହେଲା ବହୁତ ପୁରୁଣା କାଳରୁ। ଲେକିନ୍ ଦିନେ ଏମିତି ହେଲା କି ମା ମାଛ କାଟିବା ପାଇଁ ଆଣିଲେ ମା, ଆଉ ସେ ଜାଣିନଥିଲେ କି କ'ଣ ହେବ ବୋଲି ଆଜି। ଏଇଠି ମା ମାଛ କାଟୁ କାଟୁ ତ ପଥର ହେଇଯାଇଛନ୍ତି, ସେଟା ତାକୁ ଅଭିଶାପ ପଡ଼ିଥିଲା ସେଟା। ଆଉ ସେ ଉପରେ ଅଛନ୍ତି ମା କାଳୀ ଆଉ ଶିବ ବାବା ରାଜିକି।
ଆମେ ଏଠି ଜାଣିଲୁ ଜାଗା ବିଷୟରେ, ଆପଣଙ୍କୁ ଦେଖେଇଲୁ, ଆଉ ଅଧିକ କିଛି ଆମେ ଜାଣିନୁ ଜାଗା ବିଷୟରେ।
ଯାହା ବି ଶୁଣିଲି ମନ୍ଦିରର ରହସ୍ୟ, ଇଣ୍ଟରେଷ୍ଟିଂ ତ ଲାଗିଲା, ହେଲେ ସତ କି ମିଛ ମୁଁ ସେଇଟା ଜାଣିନି। ନାଇଁ ଆପଣମାନଙ୍କୁ କିଛି ଗ୍ୟାରେଣ୍ଟି ଦେଇପାରିବି। କିଛି ଏମିତି ମାଙ୍କର ଦର୍ଶନ କରି ପୁଣି ରିଟର୍ନ ବାହାରି ଯାଇଥିଲି।
ଆପଣ ମନ୍ଦିର ତ ଏମିତି ବହୁତ ଦେଖିଥିବେ, ହେଲେ ଏମିତି ମନ୍ଦିର ଦେଖିନଥିବେ ଯାହାର ଏଙ୍ଗଲ ଟିକେ ଟେଢ଼ା ଥିବ। ବହୁତ ୟୁନିକ୍ ମନ୍ଦିର ଇଏ, ଆଉ ସମ୍ବଲପୁରରେ ଏକ ହିଡେନ୍ ପ୍ଲେସ୍। ଆଶା କରୁଛି ଆପଣ ନିହାତି ଆସିବେ, ଏଠି ବୁଲିକି ଯିବେ। ବହୁତ ସୁନ୍ଦର ଜାଗା ଇଏ। ସମ୍ବଲପୁର ଏମିତି ହିଡେନ୍ ପ୍ଲେସ୍ ନା ଆପଣ ଟିକେ ଦେଖିନଥିବେ। ମୁଁ ତ ଏଠି ମୋ ଲାଇଫ୍ରେ ଫାଷ୍ଟ ଥର ଆସିଛି, ଏଇ ଜାଗା ମୋ ଫାଷ୍ଟ ଏକ୍ସପିରିଏନ୍ସ।